Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର Child Development Pedagogy mock test 7 ଉପରେ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚର 2023ର ତ ଆପଣମାନଙ୍କ ପାଇଁ ଆଉ ଅଳ୍ପ ଦିନ ରହିଛି ଏକ୍ଜାମ୍ ହେବାକୁ। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, ଜୋରଦାର ପଢ଼ାପଢ଼ି କରନ୍ତୁ, ରିଭିଜନ୍ କରନ୍ତୁ, କାହିଁକି ନା ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଆମେ କହିବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ଶୈଶବ ଅବସ୍ଥା ପର୍ଯ୍ୟାୟ କେଉଁଟା, କେଉଁ ପର୍ଯ୍ୟାୟ କୁହାଯାଏ? ଶୈଶବ ଅବସ୍ଥାକୁ ଆମେ କହିବା ସମ୍ବେଦିକାରକ ପର୍ଯ୍ୟାୟ କୁହାଯାଏ। ଆଉ ବାଲ୍ୟାବସ୍ଥାକୁ କହିବା ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଉ କୈଶୋର ଅବସ୍ଥାକୁ ଆମେ କୁହାଯାଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ତ ଆପଣମାନେ ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ମାତ୍ରା ସୂଚକ ଉପକରଣ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାତ୍ରା ସୂଚକ ଉପକରଣକୁ ବୁଝାଉଛି? ଅପସନ୍ ଏ ରେଡ଼ିଓ ଓ ଭାଷଣ, ଅପସନ୍ ବି କମ୍ପ୍ୟୁଟର ଓ ଟେଲିଭିଜନ, ଅପସନ୍ ସି ଛବି ଓ ମଡେଲ, ଅପସନ୍ ଡି ନମୁନା ଓ ମଡେଲ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନମୁନା ଓ ମଡେଲକୁ କହିବା ଆମେ ମାତ୍ରା ସୂଚକ ଉପକରଣ କୁହାଯାଏ। ରେଡ଼ିଓ ଓ ଭାଷଣ କ'ଣ? ରେଡ଼ିଓ ଓ ଭାଷଣ ହେଉଛି ଶ୍ରାବ୍ୟ ଉପକରଣ, ଯେଉଁଟାକି ଆମେ କେବଳ ଶୁଣିପାରିବା, ତାକୁ ଆମେ କହିବା ଶ୍ରାବ୍ୟ ଉପକରଣ କୁହାଯାଏ ରେଡ଼ିଓ ଓ ଭାଷଣକୁ। କମ୍ପ୍ୟୁଟର ଓ ଟେଲିଭିଜନକୁ କ'ଣ କୁହାଯାଏ? ଦୃଶ୍ୟ ଶ୍ରାବ୍ୟ ଉପକରଣ କୁହାଯାଏ। ଦୃଶ୍ୟ ଶ୍ରାବ୍ୟ ଉପକରଣ ମାନେ କ'ଣ? ଯେଉଁଟାକି ଆମେ ଦେଖିପାରିବା କିମ୍ବା ଶୁଣିପାରିବା, ତାକୁ ଆମେ କହିବା ଦୃଶ୍ୟ ଶ୍ରାବ୍ୟ ଉପକରଣ କୁହାଯାଏ କମ୍ପ୍ୟୁଟର ଓ ଟେଲିଭିଜନ। ଛବି ଓ ମଡେଲ କ'ଣ? ଶ୍ରାବ୍ୟ ଉପକରଣ କୁହାଯାଏ। ଛବି ଓ ମଡେଲକୁ ଆମେ କହିବା ଶ୍ରାବ୍ୟ ଉପକରଣ ସରି, ଦୃଶ୍ୟ ଉପକରଣ କୁହାଯାଏ, କେବଳ ଦେଖି ହୁଏ ଛବି ଓ ମଡେଲକୁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନମୁନା ଓ ମଡେଲ କୁହାଯାଏ ମାତ୍ରା ସୂଚକ ଉପକରଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ଶିକ୍ଷଣ, ଅପସନ୍ ସି ଜ୍ଞାନ, ଅପସନ୍ ଡି ବୋଧ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷଣ କୁହାଯାଏ। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କହିବା ଶିକ୍ଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ଏକ ଶିକ୍ଷା ଉପକରଣ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଶିକ୍ଷା ଉପକରଣ ନୁହେଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, option C radio, option D duster. ତ ଏହାର ଆନ୍ସର୍ ହେଇଯିବ option number D, duster. Duster କିନ୍ତୁ ଶିକ୍ଷା ଉପକରଣକୁ ବୁଝାଉ ନାହିଁ। ମାନଚିତ୍ର, ଚଳଚ୍ଚିତ୍ର, ରେଡ଼ିଓ, ତ ଏସବୁ ହେଉଛି କ'ଣ? ଶିକ୍ଷା ଉପକରଣକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ 120ରୁ 140, ଅପସନ୍ ବି 130ରୁ ଅଧିକ, ଅପସନ୍ ସି 110ରୁ 120, ଅପସନ୍ ଡି 90ରୁ 110। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 130ରୁ ଅଧିକ। ଆମେ କହିବା ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୁଦ୍ଧ୍ୟାଙ୍କ ହେଉଛି 130ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? Option A Gopabandhu, option B Aurobindo, option C Mahatma Gandhi, option D Rabindranath Tagore. ତ ଏହାର ଆନ୍ସର୍ କେଉଁଟା ହେବ? ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅରବିନ୍ଦ କହିଥିଲେ। ତ ଏହାର ଆନ୍ସର୍ ହେଇଯିବ option number B. Next question ଯିବା।
ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଅପସନ୍ ଏ ଅନୁମାନ କରିବା, ଅପସନ୍ ବି ତର୍କ କରିବା, ଅପସନ୍ ସି ଅନୁକଳ୍ପନା କରିବା, ଅପସନ୍ ଡି ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ। ତ ଏହାର ଆନ୍ସର୍ ହେଇଯିବ option number D. Next question ଯିବା। କେଉଁଟି ବିକାଶର ଏକ ନିୟମ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବିକାଶର ଏକ ନିୟମକୁ ବୁଝାଉ ନାହିଁ? ଅପସନ୍ ଏ ପରିବର୍ତ୍ତନ ଜନିତ, ଅପସନ୍ ବି ବ୍ୟକ୍ତିକୈନ୍ଦ୍ରିକ, ଅପସନ୍ ସି ଗୁଣାତ୍ମକ ଓ ପରିମାଣାତ୍ମକ, ଅପସନ୍ ଡି ଅନିର୍ଦ୍ଦିଷ୍ଟ ଢାଞ୍ଚା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନିର୍ଦ୍ଦିଷ୍ଟ ଢାଞ୍ଚା, କିନ୍ତୁ ବିକାଶର ଏକ ନିୟମକୁ ବୁଝାଉ ନାହିଁ। ତ ଏହାର ଆନ୍ସର୍ ହେଇଯିବ option number D. Next question ଯିବା। କେଉଁଟି ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? ଅପସନ୍ ଏ ଖିଲି ଖିଲି ହସ, ଅପସନ୍ ବି ବଡ଼ ପାଟିରେ ହସ, ଅପସନ୍ ସି କୌତୂହଳ ଦେଖାଇ, ଅପସନ୍ ଡି ତାଳି ମାରି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କୌତୂହଳ ଦେଖାଇ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଅପସନ୍ ଏ ଅଭିନୟ, ଅପସନ୍ ବି ସଂଗ୍ରହ କରିବା, ଅପସନ୍ ସି ଟିଭି ଦେଖିବା, ଅପସନ୍ ଡି ଏଣେ ତେଣେ ଦୌଡ଼ିବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଣେ ତେଣେ ଦୌଡ଼ିବା। ନେକ୍ସଟ, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେତେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ? କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେତେ ଇତ୍ୟାଦି ପଚାରିବା ଆରମ୍ଭ କରେ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 5 ବର୍ଷ। 5 ବର୍ଷ ବେଳକୁ ଶିଶୁ କାହିଁକି, କ'ଣ, କେତେ ଇତ୍ୟାଦି ପ୍ରଶ୍ନ ବା ପଚାରିବା ଆରମ୍ଭ କରିଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ସମସ୍ୟା ସମାଧାନ ଯଦି ନୂତନ ମୌଳିକ ଅଭିଜ୍ଞତା ହୋଇଥାଏ ତେବେ ଏହି ଭାବନାକୁ କ'ଣ କୁହାଯାଏ? ସମସ୍ୟା ସମାଧାନ ଯଦି ନୂତନ ମୌଳିକ ଅଭିଜ୍ଞତା ହୋଇଥାଏ ତେବେ ଏହି ଭାବନାକୁ କ'ଣ କୁହାଯାଏ? ଅପସନ୍ ଏ ସୃଜନଶୀଳତା, ଅପସନ୍ ବି ଅଭିଜ୍ଞତା, ଅପସନ୍ ସି ଅନୁଭବ, ଅପସନ୍ ଡି ବିସ୍ତାରଣ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୃଜନଶୀଳତା। ସୃଜନଶୀଳତା କୁହାଯାଏ। ନେକ୍ସଟ, କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ସମ୍ପର୍କିତ ନୁହେଁ? ଅପସନ୍ ଏ ସାନ୍ନିଧ୍ୟ ନୀତି, ଅପସନ୍ ବି ପରିଚିତ, ଅପସନ୍ ସି ସମ୍ପୂର୍ଣ୍ଣତା ନୀତି, ଅପସନ୍ ଡି ଫଳାଫଳ ନୀତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫଳାଫଳ ନୀତି, କିନ୍ତୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ସମ୍ପର୍କିତ ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ, କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଶିକ୍ଷାଦାନର ଲକ୍ଷ୍ୟ, ଅପସନ୍ ବି ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅନୁଭୂତି, ଅପସନ୍ ସି ମୂଲ୍ୟାୟନ ପଦ୍ଧତି, ଅପସନ୍ ଡି ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୂଲ୍ୟାୟନ ପଦ୍ଧତି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ବହୁବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଅପସନ୍ ଏ 4 କିମ୍ବା 5ଟି ଉତ୍ତର ଦିଆଯାଏ, ଅପସନ୍ ବି ପ୍ରଶ୍ନଗୁଡ଼ିକ ସଂଖ୍ୟାରେ ଦିଆଯାଏ, ଅପସନ୍ ସି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଅପସନ୍ ଡି ଉତ୍ତରଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ତ ଏଇଟା ଗୋଟେ ବହୁବିକଳ୍ପ ପ୍ରଶ୍ନର ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଅପସନ୍ ଏ ଅଧିକାଂଶ ସମୟ ଆଖି ମଳେ, ତ ଏଇଟା ଗୋଟେ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ।
ଅପସନ୍ ବି ଆଖି ଲାଲ ଦେଖାଯାଏ, ଏଇଟା ମଧ୍ୟ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ। ଅପସନ୍ ସି ଦେଖନ୍ତୁ, ପୁସ୍ତକ ନିକଟରୁ ଧରି ପଢ଼େ, ତ ଏଇଟା ମଧ୍ୟ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ। ତ ଅପସନ୍ ନମ୍ବର ଡି ଦେଖନ୍ତୁ, ଏଇଟା ହେଇଥିବ, ତ ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ କ'ଣ କ'ଣ? ଅଧିକାଂଶ ସମୟ ଆଖି ମଳେ, ଆଖି ଲାଲ ଦେଖାଯାଏ, ପୁସ୍ତକ ନିକଟରୁ ଧରି ପଢ଼େ। ତ ଏସବୁ ହେଉଛି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ। ତ ଏଠି ପଚାରିଛି କୋଉଟା ନୁହେଁ, ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୌଖିକ ଆଦେଶ ବୁଝନ୍ତି ନାହିଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ଅପସନ୍ ଏ ଶୀଘ୍ର ବିଦ୍ୟାଳୟ ପ୍ରବେଶ, ଅପସନ୍ ବି ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ, ଅପସନ୍ ସି ଶ୍ରେଣୀବିହୀନ ଶିକ୍ଷା ବ୍ୟବସ୍ଥା, ଅପସନ୍ ଡି ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷା। ତ ଏହାର ଆନ୍ସର୍ କେଉଁଟା ହେବ? କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ। ତ ଏଇଟା ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ସ୍ୱତନ୍ତ୍ର ଶିକ୍ଷା ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଅପସନ୍ ଏ ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅପସନ୍ ବି ବୌଦ୍ଧିକ ସାମର୍ଥ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ଡି ଦକ୍ଷତା ଶୈଳୀ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ। କିନ୍ତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସମ୍ପର୍କ। ତ ଏହାର ଆନ୍ସର୍ ହେଇଯିବ option number C. Next, Mahatma Gandhi କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଉଥିଲେ? ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ ଧନ୍ଦା କୈନ୍ଦ୍ରିକ, ଅପସନ୍ ବି ଶିଶୁ କୈନ୍ଦ୍ରିକ, ଅପସନ୍ ସି ବିଷୟଭିତ୍ତିକ, ଅପସନ୍ ଡି ଅନୁବନ୍ଧ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଧନ୍ଦା କୈନ୍ଦ୍ରିକ। ନେକ୍ସଟ, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଅପସନ୍ ଏ ମୁଖସ୍ଥ କରି ମନେ ରଖିବା, ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ଡି ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ବ୍ୟବସ୍ଥା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ନେକ୍ସଟ, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? Option A John Dewey, option B Kilpatrick, option C Montessori, option D Mahatma Gandhi. ତ ଏହାର ଆନ୍ସର୍ ହେଇଯିବ option number A, John Dewey ଗୁରୁତ୍ୱ ଦେଇଥିଲେ। ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଜନ୍ ଡ୍ୟୁ ଦେଇଥିଲେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷଣ ପରିବେଶ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ। କର୍ମଭିତ୍ତିକ ଶିକ୍ଷା ଆମ କାହା ଉପରେ ଗୁରୁତ୍ୱ ଦିଆଯାଏ? ଶିକ୍ଷାର୍ଥୀ ଉପରେ ନା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ଉପରେ। ନେକ୍ସଟ, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? Option A 2200, option B 2300, option C 2400, option D 2500। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2200 ଶବ୍ଦ ଶିଖିଥାଏ। 5 ବର୍ଷ ବେଳକୁ 2200 ଶବ୍ଦ ଶିଶୁଟି ଶିଖିଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଅପସନ୍ ଏ ଆଚରଣଗତ ପରିବର୍ତ୍ତନ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ କାର୍ଯ୍ୟକ୍ରମ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୈକ୍ଷିକ ଉଦ୍ଦେଶ୍ୟ କୁହାଯାଏ। ଆଶା କରାଯାଉଥିବା ଶିକ୍ଷଣ ଫଳାଫଳ କହିବା ଶୈକ୍ଷିକ ଉଦ୍ଦେଶ୍ୟ କୁହାଯାଏ। ନେକ୍ସଟ, କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି କ'ଣ? ତ ଯଦି ମନେକର କେଉଁଟା ଗୋଟେ ଆମେ ପ୍ରିୟ ଯେଉଁ ଜିନିଷ ଗୋଟେ ଆମେ ଏତେ ଭଲ ପାଉଛୁ ବା ଗୋଟେ ପ୍ରିୟ ଜିନିଷ ଗୋଟେ ଆମର ବସ୍ତୁ ଯେଉଁଟା ହଉ ମାନେ ଆମେ ହରାଇ ବସେ, ତ ଆମେ କେଉଁ ପ୍ରକାର ଆବେଗ ଆମେ ସମ୍ମୁଖୀନ ହୋଇଥାଉ? ତ ଏହାର ଆନ୍ସର୍ କେଉଁଟା ହେବ? ଅପସନ୍ ଏ ଭୟ, ଅପସନ୍ ବି ବିକ୍ଷିପ୍ତ ବ୍ୟବହାର, ଅପସନ୍ ସି ବିରକ୍ତି, ଅପସନ୍ ଡି ଦୁଃଖ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦୁଃଖ ନା। ଦୁଃଖ ହିଁ କରିବା ନା, କୌଣସି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇଲେ ଆମେ ଦୁଃଖ କରିଥାଉ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦୁଃଖ। ନେକ୍ସଟ, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ମୁକ୍ତ କ୍ରୀଡ଼ା, ଅପସନ୍ ବି ନିୟନ୍ତ୍ରିତ, ଅପସନ୍ ସି ନିଷ୍କ୍ରିୟ, ଅପସନ୍ ଡି ଶିଶୁ ଖେଳ। ତ ଏହାର ଆନ୍ସର୍ କେଉଁଟା ହେବ? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ ଆମେ କେଉଁ କ୍ରୀଡ଼ା କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୁକ୍ତ କ୍ରୀଡ଼ା କୁହାଯାଏ ନା। ନିୟନ୍ତ୍ରିତ କ୍ରୀଡ଼ା କ'ଣ? ନିୟନ୍ତ୍ରିତ କ୍ରୀଡ଼ା କ'ଣ? ନିୟନ୍ତ୍ରିତ କ୍ରୀଡ଼ା ହେଉଛି ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ତାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା କୁହାଯାଏ। ନିଷ୍କ୍ରିୟ କ୍ରୀଡ଼ା କ'ଣ? ନିଷ୍କ୍ରିୟ କ୍ରୀଡ଼ା ହେଉଛି ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି, ଉପଭୋଗ କରି ଆନନ୍ଦ ପାଇବାକୁ ଆମକୁ ତାକୁ କହିବା ଆମେ ନିୟନ୍ତ୍ରିତ କ୍ରୀଡ଼ା, ସରି, ନିଷ୍କ୍ରିୟ କ୍ରୀଡ଼ା କୁହାଯାଏ। ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ମୁକ୍ତ କ୍ରୀଡ଼ା କୁହାଯାଏ। ନେକ୍ସଟ, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି କଳ୍ପନା ଶକ୍ତି, ଅପସନ୍ ସି ଚିନ୍ତା ଶକ୍ତି, ଅପସନ୍ ଡି ସହନ ଶକ୍ତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସହନ ଶକ୍ତି କୁହାଯାଏ। ସରି, ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ତ ସହନ ଶକ୍ତି ନା। ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ସୃଜନ ଶକ୍ତି ଏସବୁ ହେଉଛି କ'ଣ ବୌଦ୍ଧିକ ବିକାଶ ସହ ସମ୍ପର୍କିତ, କିନ୍ତୁ ସହନ ଶକ୍ତି କିନ୍ତୁ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ, ପ୍ରଦର୍ଶନ ବୋର୍ଡ଼କୁ କେଉଁ ପ୍ରକାର ଉପକରଣ କୁହାଯାଏ? ପ୍ରଦର୍ଶନ ବୋର୍ଡ଼କୁ କେଉଁ ପ୍ରକାରର ଉପକରଣ କୁହାଯାଏ? ଅପସନ୍ ଏ ମାତ୍ରା ସୂଚକ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଦୃଶ୍ୟ, ଅପସନ୍ ଡି ଶ୍ରାବ୍ୟ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରଦର୍ଶନ କୁହାଯାଏ ନା। ପ୍ରଦର୍ଶନ ବୋର୍ଡ଼କୁ ଆମେ କହିବା ପ୍ରଦର୍ଶନ ଉପକରଣ କୁହାଯାଏ ନା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ? ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ବି ଏକକ ପରୀକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କୃତି ପରୀକ୍ଷଣ କୁହାଯାଏ। ନେକ୍ସଟ, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତଙ୍କ ଦ୍ୱାରା ପ୍ରତିପାଦିତ? Option A Thorndike, option B Kohler, option C Bandura, option D Bruner. ପର୍ଯ୍ୟବେକ୍ଷଣ ତତ୍ତ୍ୱର କିଏ ପ୍ରତିପାଦିତ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାନ୍ଦୁରା। ତ ଏହାର ଆନ୍ସର୍ ହେଇଯିବ ବାନ୍ଦୁରା ୱାଲ୍ଟର। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.